ଫ୍ରେଣ୍ଡସ୍, ଏ କେ ଷଡ଼ଙ୍ଗୀ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଖୁସିରେ ଥିବେ, ସୁସ୍ଥ ଥିବେ। ଆଜି ମନୋକାମନା ପୂର୍ଣ୍ଣ ପାଇଁ ଏକ ଚମତ୍କାରୀ ଜିନିଷ ଆପଣଙ୍କୁ କହିବାକୁ ଯାଉଛି। ସେଇ ହେଉଛି ଶିବ ସାଧନା ଅତି ସହଜ। ଯେକୌଣସି ବି ପ୍ରକାର ମନୋକାମନା ହେଉ, ଋଣମୁକ୍ତି ପାଇଁ ହେଉ, ଧନ ପାଇଁ ହେଉ କିମ୍ବା ପାରିବାରିକ ଅନ୍ୟ କୌଣସି କାର୍ଯ୍ୟ ପାଇଁ ହେଉ, କୌଣସି ପ୍ରକାର ବି ଆପଣଙ୍କ ମନରେ ଯାହା ବି ଅଛି, ନିଜ ଶକ୍ତି ବହିର୍ଭୂତ ହୋଇନଥିବା କଥା, ଆପଣମାନଙ୍କର ମନସ୍କାମନା ଶୀଘ୍ରାତି ଶୀଘ୍ର ପୂର୍ଣ୍ଣ ହେଇଯିବ ଏହି ବିଧିରେ। ତ ଆସନ୍ତୁ ଜାଣିବା କିପରି କରିବା, କ'ଣ କରିବା। ଏହି ବିଧି ଦୁଇ ପ୍ରକାରରେ କରାଯାଏ। ଆପଣ ଭିଡ଼ିଓଟିକୁ ସ୍କିପ୍ ନକରି ପୁରା ଦେଖନ୍ତୁ। ଦୁଇ ପ୍ରକାର ଜିନିଷ ଆପଣଙ୍କୁ ବତେଇଦେବି। ଆଉ ଯେତେବେଳେ ଚାହିଁବେ ଆପଣଙ୍କ ମନସ୍କାମନା ଆପଣ ପୂର୍ଣ୍ଣ କରିପାରିବେ, କୌଣସି ବି ଜିନିଷର ଆପଣ ଲାଭ ପାଇପାରିବେ। ତ ଆସନ୍ତୁ ଜାଣିବା କିପରି କରିବା। ଆପଣ ପ୍ରାତଃକାଳରେ ସକାଳରେ ସ୍ନାନ ସାରି ଶ୍ୱେତ ବସ୍ତ୍ର ଧାରଣ କରିବେ, ଧଳା ବସ୍ତ୍ର, ଏବଂ ଗୋଟେ କାଠ ପିଢ଼ା ନେବେ କିମ୍ବା ପଟା ନେବେ। ସେଥିରେ ଗୋଟେ ଧଳା କପଡ଼ା ବିଛେଇ ଦେବେ। ଛୋଟ ହେଲେ ବି ଚଳିବ, ବଡ଼ ହେଲେ ବି ଚଳିବ, ଗୋଟେ ଧଳା କପଡ଼ା ହେବା କଥା, କିନ୍ତୁ ନୂଆ କପଡ଼ା ହେବା କଥା। ସେ ବିଛେଇ ଦେବେ ଆଉ ସେଇ କପଡ଼ାରେ ଆପଣ ବର୍ଗାକାର କ୍ଷେତ୍ର ଅଙ୍କନ କରିବେ ରକ୍ତ ଚନ୍ଦନରେ କିମ୍ବା କୁଙ୍କୁମରେ। ଗାର ଚାରୋଟି ଟାଣିବେ ବର୍ଗାକାର କ୍ଷେତ୍ରରେ। ଆଉ ଓମ୍ ନମ ଶିବାୟ ପ୍ରଥମରେ ନିହାତି ଲେଖିବେ ଫ୍ରେଣ୍ଡସ୍, କାହିଁକିନା ଏହା ଶିବ ସାଧନା। ତେଣୁ ଓମ୍ ନମ ଶିବାୟ ଆପଣ ଲେଖିବେ। ତାପରେ ଆପଣଙ୍କ ମନସ୍କାମନା ଯାହା ବି ହେଇଥିବ ଆପଣ ସେଇ ବର୍ଗାକାର କ୍ଷେତ୍ର ଭିତରେ ଲେଖିଦେବେ। ଲେଖିଦେଇ ସାରିଲା ପରେ ଆପଣ ସେଇ ବର୍ଗାକାର କ୍ଷେତ୍ର ଭିତରେ ପାରଦର ଗୋଟେ ଶିବଲିଙ୍ଗ ସ୍ଥାପନ କରିବେ। ଯଦି ପାରଦର ଶିବଲିଙ୍ଗ ଆପଣଙ୍କ ପାଖରେ ନଥିବ କିମ୍ବା ମିଳିବନି, ତାହେଲେ କୌଣସି ବି ଶିବଲିଙ୍ଗ ଆପଣ ସ୍ଥାପନ କରିବେ। ସେଇ ଆପଣଙ୍କ ମନୋକାମନା ଯେଉଁଠି ଲେଖିଥିବେ ବର୍ଗାକାର କ୍ଷେତ୍ର ଭିତରେ, ସେଇ ଭିତରେ ହିଁ ସେଇ ଶିବଲିଙ୍ଗକୁ ସ୍ଥାପନ କରିବେ। ଚନ୍ଦନ, ଧୂପ, ଦୀପ, ଫୁଲରେ ଆପଣ ପୂଜା କରିବେ। ତାପରେ ଶିବଙ୍କ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଧ୍ୟାନ କରିବେ। ଶିବଙ୍କ ଧ୍ୟାନ ପରେ ଆପଣଙ୍କୁ ଗୋଟେ ମନ୍ତ୍ର କହୁଛି, ସେ ମନ୍ତ୍ରଟି ଜପ କରିବେ। ଓମ୍ ସମ୍ ଶିବାୟ ମନୋବାଞ୍ଛିତ ଦେହି ଦେହି ଓମ୍ ସମ୍। ଏଇ ହେଉଛି ମନ୍ତ୍ର। ଓମ୍ ସମ୍ ଶିବାୟ ମନୋବାଞ୍ଛିତ ଦେହି ଦେହି ଓମ୍ ସମ୍, ଓମ୍ ସମ୍ ଶିବାୟ ମନୋବାଞ୍ଛିତ ଦେହି ଦେହି ଓମ୍ ସମ୍। ଏହିପରି ଭାବରେ ଆପଣ 21 ମାଳା ଏହି ମନ୍ତ୍ରକୁ ଜପ କରିବେ। ଜପ ଶେଷରେ ଆପଣ ମୁଣ୍ଡିଆ ମାରିବେ। ଅରୁଆ ଚାଉଳ, ଫୁଲ, ଧୂପ, ଦୀପ ଯାହା କିଛି ଦେଇଥିବେ ସେସବୁକୁ ପାଣିରେ ବିସର୍ଜନ ଦେବେ। ଆଉ ସେଇ ଯେଉଁ ଶିବଲିଙ୍ଗ ଆପଣ ସ୍ଥାପନ କରିଥିବେ, ସେଇ ଶିବଲିଙ୍ଗକୁ ପୂଜା ସ୍ଥଳରେ ରଖିବେ। ଆଉ ସେ କପଡ଼ାକୁ ଚାରି ଭାଙ୍ଗ କରି ମୋଡ଼ିଦେବେ, ଯେଉଁଥିରେ ଆପଣ ମନସ୍କାମନା ପାଇଁ ଲେଖିଥିବେ। ଆଉ ସେଟାକୁ କ'ଣ କରିବେ, ନିଜ ତକିଆ ତଳେ କିମ୍ବା ତକିଆ ଭିତରେ ରଖିଦେଇ ରାତିରେ ଶୋଇଲା ବେଳେ ସେଟାକୁ ରଖିକି ଶୋଇବେ। ଏଇ ହେଉଛି ଗୋଟେ ବିଧି। ଆଉ ଆଗକୁ ତାର ବି ଅନେକ ନିୟମ ଅଛି, ମୁଁ ସବୁ କହିବି, ଆପଣ ସ୍କିପ୍ ନ କରି ପୁରା ଦେଖନ୍ତୁ। ଆଉ ଦ୍ୱିତୀୟ ବିଧିଟି ହେଲା, ଆପଣଙ୍କ ଯଦି ମନସ୍କାମନା ପୂର୍ଣ୍ଣ ଶୀଘ୍ର ଅତି ଶୀଘ୍ର ଯଦି ପୂର୍ଣ୍ଣ କରିବାର ଅଛି, ଆପଣଙ୍କୁ ଦିନବାର ମିଳୁନି, କାହିଁକିନା ଏହା ଦୀପାବଳି କିମ୍ବା ଶ୍ରାବଣ ମାସରେ ସୋମବାର ଦିନ ଯଦି କଲେ ବିଶେଷ ଫଳଦାୟୀ ହୁଏ। ତ ଆପଣଙ୍କୁ ଯଦି ମାସ ମିଳୁନି କିମ୍ବା ଦିନବାର ମିଳୁନି, ଆପଣଙ୍କ ମନସ୍କାମନା ଶୀଘ୍ର ଅତି ପୂର୍ଣ୍ଣ କରିବାର ଅଛି, ତାହେଲେ କ'ଣ କରିବେ, ସେମିତି ଗୋଟେ ଧଳା କପଡ଼ା ନେବେ, ନୂଆ ଧଳା କପଡ଼ା। ସେଥିରେ ଆପଣ ବର୍ଗାକାର କ୍ଷେତ୍ର କରିବେ, ଡାଳିମ୍ବ କାଟି ରକ୍ତଚନ୍ଦନ ଘୋରାରେ କରିବେ। ଆଉ ଯାହା ଲେଖିବାର ଅଛି ମନସ୍କାମନା ଆପଣଙ୍କର ଲେଖିଦେବେ। ଆଉ ତାକୁ ଚାରି ଭାଙ୍ଗ କରି ଶୋଇଲା ବେଳେ ରାତିରେ ମୁଣ୍ଡ ପାଖରେ ରଖି ଶୋଇବେ। ତକିଆ ତଳେ ଦେଇ କିମ୍ବା ତକିଆ ଭିତରେ ରଖି, ଯେପରି ହେଲେ ବି ମୁଣ୍ଡ ତଳେ ରଖି ଆପଣଙ୍କ ମନସ୍କାମନା ଶୋଇବେ। ଆଉ ମନେ ରଖିବେ, ଏହା କୌଣସି ବ୍ୟକ୍ତି ଆପଣଙ୍କୁ ଛାଡ଼ିଦେଲେ ଦ୍ୱିତୀୟ ବ୍ୟକ୍ତି, କୌଣସି ବି ବ୍ୟକ୍ତି ହେଉ, ଆପଣଙ୍କ ମନସ୍କାମନା ପଢ଼ିବା କଥା ନୁହଁ କିମ୍ବା ଦେଖିବା କଥା ନୁହଁ। ଯେ ଆପଣଙ୍କ ସ୍ତ୍ରୀ ହେଉ କିମ୍ବା ସ୍ତ୍ରୀ ଯଦି କରୁଛି ପତି ହେଉ, ପୁରୁଷ ସ୍ତ୍ରୀ ସମସ୍ତେ କରିପାରିବେ। ତ କୌଣସି ବି ଲୋକ, ଦ୍ୱିତୀୟ ବ୍ୟକ୍ତି ଆପଣଙ୍କ ସେଇ କପଡ଼ାକୁ ଦେଖିବା କଥା ନୁହଁ, ଛୁଇଁବା କଥା ନୁହଁ କିମ୍ବା ପଢ଼ିବା କଥା ନୁହଁ। ମନେ ରଖିବେ ଏଇ କଥାଟି। ତ ଏହିପରି ଭାବରେ ଆପଣଙ୍କ ମନସ୍କାମନାଟା ପୂର୍ଣ୍ଣ ହୋଇଯିବ।
ଏହା ବହୁତ ଶକ୍ତିଶାଳୀ ଫ୍ରେଣ୍ଡସ୍, କରନ୍ତୁ। କିନ୍ତୁ ମନେ ରଖିବେ, ଆପଣ ଯେତେ ଦିନ ପର୍ଯ୍ୟନ୍ତ ଏ ଜିନିଷ କରିବେ, ଯଦି ଭଗବାନ ଶିବଙ୍କୁ ସ୍ମରଣ କରି ଯଦି ଆପଣ ନିଷ୍ଠା ସହିତ ଯଦି ରହୁଛନ୍ତି, ମାଛ ମାଂସ, ମଦ ମାଂସ ସବୁଠାରୁ ଦୂରେଇ ରହୁଛନ୍ତି ଏବଂ ସାତ୍ତ୍ୱିକ ଆହାର ବିହାର ଯଦି କରୁଛନ୍ତି, ଆହୁରି ଭଲ। ଅତି ଶୀଘ୍ର ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେଇଯିବ। ଏ ଖୁବ୍ ଭଲ କାମ କରେ। ଆପଣ ଏହା ନିହାତି ଭାବରେ କରନ୍ତୁ, ପରୀକ୍ଷା କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କ ଯାହା ଅସୁବିଧା ସୁବିଧା ହେଉଛି କମେଣ୍ଟ ସେକ୍ସନରେ ଲେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ଲାଇକ୍ ସେୟାର କରନ୍ତୁ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ଧନ୍ୟବାଦ।